ଚୋରି ଏପର୍ଯ୍ୟନ୍ତ ଆପଣ ଜାଣିବା ଭିତରେ କିଛି ହେଇନି? ସୁନା ଗହଣା ସେମିତି ଫାଙ୍କା ରଖନ୍ତି ସତରେ?
ସବୁବେଳେ ଫାଙ୍କା ଆମର।
ଏଠି ଦେଖନ୍ତୁ, ଜଣେ ମଉସାଙ୍କ ଘରକୁ ଆସିଛି। ଗାଁରେ ତ ବହୁତ ସାରା ଘର ମୁଁ ଦେଖିକି ଆସିଲି। ସେମ୍ ଦେଖନ୍ତୁ, ସେ ତାଟି ଭଳିଆ ଅଛି ନା ମଉସା? ଟିକେ ପାଖକୁ ଆଣିବେ।
ମା ଯେତେବେଳେ ଆସିଲେ, ସେତେବେଳେ ଏକରେ ପୁରା ଆମ ଘର କ'ଣ, ଗାଁ ଟୋଟାଲ ଏକରେ ପୁରା ଲାଇଟ୍, ଏକରେ ଘର ପରିଷ୍କାର ଦେଖାଗଲା।
ସେ ଯେତେବେଳେ ଗାଁ ବାଟେ ଆସନ୍ତି, ବାସନା ମାନେ ମେଥି ଗନ୍ଧ ବାସନା
ମେଥି ଗନ୍ଧ ଭଳିଆ।
କବାଟ ବନ୍ଧ ଉପରେ ବଇଛି। ଯଦି ବଇଛି, ଆମେ ବନ୍ଧୁଟା ବସେଇନେ ସିନା କବାଟ ନଗେଇବୁ।
ଟୋଟାଲ ଆମ ଗାଁର ଚୋରି ନାହିଁ।
ମାନେ ଏଟା ସତ କଥା ପୁରା?
ସତ। ଆଉ ଆମର ସବୁ ଜିନିଷପତ୍ର ଭଲ ମନ୍ଦ ଯାହା ଏ ସବୁ ପଦାର ପଡ଼ିକି ରହୁଛି।
So hey guys, welcome back to new vlog. ତ ବର୍ତ୍ତମାନ ଆସିକି ମୁଁ ପହଞ୍ଚି ସାରିଛି କେନ୍ଦ୍ରାପଡ଼ା ଜିଲ୍ଲାର ରାଜକନିକା ବ୍ଲକର ଶିଆଳିଆ ଗାଁରେ, ଯେଉଁଠି ପୂଜା ପାଉଛନ୍ତି ମା ଖରାଖାଇ। ତ ଆପଣମାନେ ଜାଣି ଆଶ୍ଚର୍ଯ୍ୟ ହେବେ, ଗାଁରେ ପାଖାପାଖି 60ରୁ ଅଧିକ ଘର ରହିଛି, କିନ୍ତୁ କୌଣସି ଘରେ ଗୋଟେ ବି କବାଟ କିମ୍ବା କବାଟ ବନ୍ଧ ନାହିଁ। ଆଉ ବୋଧହୁଏ ଓଡ଼ିଶାର ଏଇଟା ଗୋଟେ ମାତ୍ର ଗାଁ ଯେଉଁଠି ଚୋରି ହୁଏନି। ବର୍ତ୍ତମାନ ଆସିକି ମୁଁ ପହଞ୍ଚିଗଲିଣି ରାଜକନିକା ଛକରେ। ତ ଏଠୁ ଶିଆଳିଆ ଗାଁ ଯେଉଁ ଅଛି, ଯେଉଁଠି ମା ଖରାଖାଇ ପୂଜା ପାଉଛନ୍ତି, ସେଇଟା ସେଇ ପାଖାପାଖି 4 କିଲୋମିଟର ଅଛି। ତ ଆପଣ ଯଦି ଏ ସାଇଡ଼କୁ ଆସୁଛନ୍ତି, ଏଠି ମା ଖରାଖାଇଙ୍କ ଦର୍ଶନ ସହିତ ତ ଏଠି ରାଜକନିକାର ରାଜପ୍ରସାଦକୁ ମଧ୍ୟ ଆପଣ ଦେଖିପାରିବେ। ମାନେ ଆଉ ଅଳ୍ପ ବାଟ ଅଛି। ମୁଁ ଏଠି ପଚାରୁଥିଲି, ଏଠି ତ ଯେତେ ସବୁ ଘର ଅଛି ପ୍ରାୟ ସବୁଆଡ଼େ ପ୍ରପର ଗେଟ୍ ଅଛି, କିନ୍ତୁ ସେଇ ଯେଉଁ ଗାଁ ଅଛି ଶିଆଳିଆ କରିକି, ସେଠି କିଛି କବାଟ ନାହିଁ। ତ ଦେଖିପାରୁଥିବେ, ପ୍ରପର ଗାଁ ଅଛି, ଦୁଇ ସାଇଡ଼ରେ ପୁରା ଲାଗି ଲାଗି ଘର, ଆଉ ରାସ୍ତା ଏତେ ଚଉଡ଼ା ନୁହଁ। ତ ଏଠି ଫ୍ରଣ୍ଟରେ ଦେଖନ୍ତୁ, ଲେଖା ହେଇଛି ମା ଖରାଖାଇ ମନ୍ଦିରକୁ ରାସ୍ତା। ତ ଏଇଠୁ ବୋଧେ ଷ୍ଟାର୍ଟ ହେଲା ଶିଆଳିଆ ଗାଁ। ମୁଁ ତ ଏଠି ପଚାରୁଥିଲି, ସେମାନେ କହୁଥିଲେ ମାନେ ଗାଁ ଶେଷ ମୁଣ୍ଡରେ ହିଁ ମାଙ୍କର ଯେଉଁ ମନ୍ଦିର ଅଛି। ତ ଏଠି ଦେଖନ୍ତୁ, ଯେତେ ବି ସବୁ ଘର ଅଛି, ସବୁଆଡ଼େ ଗୋଟେ ଗୋଟେ ଦେଖାଯାଉଛି ତ ଗ୍ରିଲ୍ ଲାଗିଛି, କାହିଁକିନା ପ୍ରାୟତଃ ବିଲ୍ଡିଂ ସବୁ ଅଛି। କବାଟ ନାହିଁ ଘରେ କହୁଛନ୍ତି, ତା ପଛ କାରଣ କ'ଣ ମୁଁ ପଚାରିକି ଆପଣଙ୍କୁ କହିଦେବି। ତ ମୁଁ ଆସିକି ପହଞ୍ଚିଗଲି ମା ଖରାଖାଇଙ୍କ ମନ୍ଦିର ପାଖରେ। ଏଠି ବର୍ତ୍ତମାନ ତ କେହି ନାହାନ୍ତି, ପହଡ଼ ସେମିତି ନାହିଁ, ବନ୍ଦ ଅଛି। ପୂଜାପୂଜି ସକାଳେ ହେଇଥିଲା, ବର୍ତ୍ତମାନ ଟାଇମ୍ ସେଇ 3ଟା ହେଲାଣି। ଏଠି ମୋତେ କିଛି ମିଳିଗଲେ ପିଲା ଯେଉଁମାନେ ଏଠି ଆମ୍ବ ବିଛଉଛନ୍ତି।
ଏଇ ନନା ଆସିଲେଣି, ନନା କହିବେ ଏକରେ।
ନନା ତ କହିବେ, ଆପଣ କୁହନ୍ତୁ। ଆପଣ ଗାଁ ଲୋକ, ଆପଣ ଜାଣିଛନ୍ତି ସବୁ, କୁହନ୍ତୁ। ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ ମଉସା।
ହଁ, ମୋ ନାଁ ଆନନ୍ଦ ମଲ୍ଲିକ। ମୋ ଘର ଏଇ ଗାଁରେ।
ଶିଆଳିଆ।
ଶିଆଳିଆ। ମୋ ଜନ୍ମ ହେବା ଦିନ ଠାରୁ ମୁଁ ଦେଖୁଛି, ଇଏ ଗାଁରେ କବାଟ ଲାଗେ ନାହିଁ, କେବଳ ଆମ ଏଇ ମାଆଙ୍କ ପାଇଁ।
ଏବେ କ'ଣ କବାଟ ଫବାଟ ଲାଗିଲା?
ନା, କବାଟ ଏବେ ଲାଗିନାହିଁ। ଏବେ ସବୁ କୁଠା ଘର କଲେ, ଗ୍ରିଲ ଖଣ୍ଡେ ଖଣ୍ଡେ ଲଗେଇ।
ହଁ, ମୁଁ ଦେଖିଲି ଘର ସବୁ କୋଠା ଘର ହେଇଗଲା।
କିନ୍ତୁ ବନ୍ଧ ବସିବ ନା।
ଘର ଭିତରେ ବନ୍ଧ ନାହିଁ?
ବନ୍ଧ ବସିବ ନା, କେବଳ ଖାଲି ଗ୍ରିଲଟା ଲାଗିବ।
କ'ଣ ସତରେ ଚୋରି ଫୋରି କିଛି ହୁଏନି?
ନା, ଚୋରି ଏଠି ଆଦୌ ବିଲକୁଲ ନାହିଁ। ଆମେ ଦେଖୁଛୁ ରାତିରେ ବି ଠାକୁର ଯାଉଛନ୍ତି।
କେମିତି?
ସେ ତାଙ୍କ ହିସାବରେ ଯାଉଛନ୍ତି, କିନ୍ତୁ ଆଗରେ ଯାଉଥିଲେ, ଗାଁ ଭିତରେ ଯାଉଥିଲେ।
ଆପଣ ଦେଖୁଛନ୍ତି ମାନେ କ'ଣ, ବୁଝିପାରୁନି ମୁଁ।
ଦେଖୁଛି ଠାକୁର ବାହାରିକି ଯାଉଛନ୍ତି ତାଙ୍କର ବା ତାଙ୍କ ଏଠିକି, ତାଙ୍କର ଯେଉଁ ଭଉଣୀ ଅଛନ୍ତି ସବୁ, ସେ ସବୁ ସେ ଜାଗାକୁ ଯାଉଛନ୍ତି ରାତିରେ।
କେମିତି ଯାଉଛନ୍ତି?
ସେ ଘୋଡ଼ାରେ ଯାଉଛନ୍ତି ରାତି।
ଆପଣ ଅନୁଭବ କରୁଛନ୍ତି ସେମିତି ଗାଁ ଲୋକମାନେ?
ହଁ। ମୁଁ ପିଲାବେଳେ ନିଜେ ଦେଖିଛି, ଠାକୁର ଯେତେବେଳେ ଗଲେ ମୁଁ ଦେଖିନାହିଁ, ଯେତେବେଳେ ଆସିଲେ ତାଙ୍କ ଲାଇଟ୍ଟା ପଡ଼ିଲା।
କେମିତି ଲାଇଟ୍?
ଲାଇଟ୍ ଯେମିତି ଆମର ବାହାଘରିଆ ଯେଉଁ ଲାଇଟ୍ ସବୁ।
ଗୋଲ ଗୋଲ ଲାଇଟ୍?
ହଁ, ସେଇ ଲାଇଟ୍
କୋଉ ରଙ୍ଗର?
ପୁରା ଏକରେ ଏକଦମ ଧଳା ଏକରି ସେ ଲାଇଟ୍ ଏତେ ଜୋର ପଡ଼ିବ, ଏକରେ ଦେଖାଯିବ ଏକରେ ଆମ ଗାଁ ସେମୁଣ୍ଡ ପର୍ଯ୍ୟନ୍ତ, ଏକରେ ପୁରା ଏକରେ ଘର ପରିଷ୍କାର ଦେଖାଗଲା ଏକରେ।
ବାବାରେ!
ହଁ, ସେ ଲାଇଟ୍ କାଇଁ ଆଉ ଇଏ ଲାଇଟ୍ କ'ଣ ଇଏ କରୁଛନ୍ତି? ଏଇ ୟାରି ଭଳିଆ ହେଇଥିଲି କି ୟାଠୁ ଆଉ ଟିକେ ବଡ଼ ହେବି।
ମାନେ ଆପଣଙ୍କ ମନେ ଅଛି ପୁରା ନାଇଁ?
ହଁ, ମୁଁ ଝାଡ଼ା ଯାଇଥିଲି ବାରି ଭିତରକୁ ଝାଡ଼ା ଯାଇଥିଲି। ମୋ ମା ମୋ ସାଙ୍ଗରେ ଯାଇଥିଲା। ଯେମିତି ଠାକୁର ଆସିଲେ, ସେଇଠୁ ମୋ ମା ମୋତେ ଡାକିଲା, ରେ ପଳିଆ ଶୀଘ୍ର, ଠାକୁର ଆସିଲେଣି। ସେଇରକମ ପାଣି ସାରିନି ଆସିକି ଘରେ ଏକରେ ଆମ ଯେଉଁ କାନ୍ଥ, ସେ କାନ୍ଥ କାଉଚିର ଲାଇଟ୍ ପୁରା ଏକଦମ ପରିଷ୍କାର ଲାଇଟ୍, ଏକରେ ବିରାଟ ବଡ଼ ଲାଇଟ୍ ଏକରେ।
ସେ ସମୟରେ ତ କରେଣ୍ଟ ଫରେଣ୍ଟ ନଥିବ ବୋଧେ?
ନା, ସେତେବେଳେ କରେଣ୍ଟ ନଥିଲା। ମୁଁ ସେ ମୋତେ ଆସିକି ବର୍ତ୍ତମାନ ତ ହେଲାଣି 65 66 ବର୍ଷ। ମୋ ପିଲାବେଳେ ତାମାନେ ୟାରି ଭଳିଆ ହେଇଥିଲି, ତାକୁ ମୁଁ ଅନୁଭବ କରିଛି। ଏବେ ବି ମା ଯାଉଛନ୍ତି, କିନ୍ତୁ ସେ ଆଉ ଗାଁ ଭିତରେ ଯାଉନାହାନ୍ତି।
କ'ଣ ପାଇଁ ଆପଣଙ୍କୁ ଲାଗୁଛି ଗାଁ ଭିତରେ ଦେଇ ଯାଉନାହାନ୍ତି ଆଉ?
ଗାଁ ଭିତରେ ଅପରିଷ୍କାର କଲେ।
ଓ, କାରଣ ଏଇ ଯେଉଁ ଆପଣ ଲାଇଟ୍ କଥା କହିଲେ, ଏମିତି ମୁଁ ବହୁତ ଆଡ଼େ ଶୁଣିଛି, ଠାକୁରାଣୀ ମାନେ ସବୁ ଯାଆନ୍ତି। ଏବେ ସେଇଟା କାହିଁକି ଘଟୁନି?
ଏବେ ଆଉ ମଣିଷକୁ ମଣିଷ ତ ମାନୁନାହାନ୍ତି, ଆଉ ଠାକୁର କ'ଣ ମାନିବେ? ଠାକୁର ତାଙ୍କ ହିସାବରେ ସିଏ ରହିଲେ।
ଆଉ ମଣିଷ ମଣିଷ ହିସାବରେ ରହିଲେ, ମଣିଷ ବର୍ତ୍ତମାନ ପଶୁ ହେଇକି ରହିଛନ୍ତି ନା, ଆଉ ସିଏ କ'ଣ ବର୍ତ୍ତମାନ ମଣିଷ ଅବସ୍ଥାରେ ଅଛନ୍ତି? ତାଙ୍କ ହିସାବରେ ସେ ଯାଉଛନ୍ତି। ଠିକ୍ ରାତି 2ଟା 1 ଏଇ ହିସାବରେ ସେ ଯିବେ।
ଓହୋ ହୋ।
କିନ୍ତୁ ସେତେବେଳେ ପୁରା ନିଶବ୍ଦ, ଆଉ କାହାରି ପ୍ରଭାବ ନଥିବ। ଠାକୁରାଣୀ ବାହାରିବେ ତାଙ୍କ ବାଟରେ, ସେ ତାଙ୍କର ତାଙ୍କ ଗୁଡ଼ାରେ ବସିକି ଚାଲିଲେ।
ଆପଣ ଯୋଉ ଲାଇଟ୍ ଦେଖିଲେ, ତାପରେ ଆପଣଙ୍କ ଭିତରେ କିଛି ହେଇଥିଲା କି? ଡରି ଯାଇଥିଲେ ନା ସେମିତି କିଛି ନାହିଁ?
ଡରି ନାହିଁ, ମୁଁ ତ ଘର ଭିତରେ, ଆଉ ଡରିବାର ଆଉ କ'ଣ ଅଛି? ଆଉ କିନ୍ତୁ ସେ ସମୟରେ କିନ୍ତୁ ତାଙ୍କ ସାମ୍ନାକୁ ଆସିପାରିବନି ନା।
ମୁଁ ସେଇଟା ହିଁ ପଚାରୁଛି।
ନା, ତାଙ୍କ ସାମ୍ନାକୁ ସେତେବେଳେ ଆସିପାରୁନା।
ଆଉ କିଛି ମାଙ୍କ ମାହାତ୍ମ୍ୟ ଯେଉଁମାନେ ଅନ୍ୟମାନଙ୍କ ସହିତ, ଗାଁ ଲୋକଙ୍କ ସହିତ ହେଇଥିବ, ସେମିତି କିଛି ଆପଣ ଜାଣିଛନ୍ତି?
ଯିଏ ଆସିଛି ଗାଁକୁ ଚୋରି କରିବା ପାଇଁ, କିନ୍ତୁ ସେ କେବେ କରିପାରି ନାହିଁ।
ସଫଳ
କିନ୍ତୁ ଯିଏ କରିଛି କିନ୍ତୁ ସେ ଧରା ପଡ଼ିଛି।
ଧରା
ମାଙ୍କ କତିର ଥରେ ଗୋଟେ ଚୋରି ହେଇଥିଲା, ସିଏ ଯାଇକି ଧରା ପଡ଼ିଲେ କୋଉଠି କହିଲେ? ଇଏ ଘରଭଙ୍ଗା କୁହ୍ଲା, ସେ ଘରଭଙ୍ଗା।
କୋଉ ସାଇଡ୍ରେ ସେଇଟା?
ସେଟା ଏଇପଟ ଲାଇନ୍ର।
କେତେ କେତେ ବାଟ ହବ ଏଠୁ ତଥାପି?
ତଥାପି ହେଇଯିବ 20 କିଲୋମିଟର ଖଣ୍ଡେ ହେଇଯିବ।
ସେଠି ଧରା ପଡ଼ିଲେ?
ସେଠି ଯାଇକି ଧରା ପଡ଼ିଲେ। ସେଠି ସେ ଲୋକ, ସିଏ ଗାଁ ଲୋକ ଧଇଲେ। ସିଏ ପୁଣି ସିଏ ତାକୁ ତାଙ୍କ ଭିତରେ ମାଡ଼ଗୋଳ ଲାଗିକି ଗୋଟା ଜୁର ଭିତରକୁ ଫୋପାଡ଼ି ଦେଇଥିଲେ। ଜୁର ଭିତରୁ ଫେର ଜଣେ ସେଠି ଜାଲ ପକାଉଥିଲା, ସେ ଜାଲର ତାଙ୍କ ମକଟ ପଡ଼ିଲା। ସିଏ ଆଣିକି ସାଙ୍ଗେ ସାଙ୍ଗେ ଥାନାରେ ଦେଲେ। ଥାନାବାଲା ଆଣିକିରି ଠାକୁରଙ୍କୁ ଦେଲେ। ଭୟର କିଛି ରଖିପାରିବେନି କି ୟାଙ୍କ ଜିନିଷ। ଆଉ କେଉଁ ଠାକୁର କଥା ମୁଁ କ'ଣ କହିପାରିବି ନା, କିନ୍ତୁ ବୁଢ଼ୀ ଜିନିଷ କେହି ରଖିପାରିବେ ନାହିଁ କି ୟାଙ୍କ କତିରେ କେହି ବହରିକି ଯାଇପାରିବେ ନାହିଁ।
ଶିଆଳିଆ କାହିଁକି ନା ହେଇଛି ଜାଣିଛନ୍ତି କି ଆପଣ?
ନା, ସେ ମୁଁ ଆଉ
ଯେମିତି ମାଙ୍କ ଉପରେ ଶିଆଳି ଲତା ବହୁତ ହେଇଛି ନା?
ହଁ, ସେଇ ରକମ ଗାଁ ନାଁ କନିକା ରଜା ଦେଇଛି ଶିଆଳିଆ।
କନିକା ରଜାଙ୍କ ଅଣ୍ଡରରେ ଆସୁଛି ନା କି? ଆପଣ ଥିଲାବେଳେ ଏଠି ବହୁତ ଜଙ୍ଗଲ ଥିବ?
ହୁଁ, ବହୁତ ଜଙ୍ଗଲ। ସେତେବେଳେ ଏଠି ଲୋକ ଏତେ ନଥିଲେ। ଏବେ ସବୁ ବଢ଼ିକିରି ଭିନ୍ନ ଭିନ୍ନ ହେଇକିରି ସବୁ ଘର ହେଇଯାଇଛି, ନହେଲେ ଆଗରୁ ଏତେ ଘର ନଥିଲା। ତାପରେ ଏଠି ସବୁ ବିରାଟ ଜଙ୍ଗଲ ସବୁ ଥିଲା। ସେ ଆଡ଼ିଆ ଫାଡ଼ିଆ ଯେତେ, ସେ ଠାକୁରଙ୍କ ପାଖରେ ବି ବହୁତ ଜଙ୍ଗଲ ଥିଲା। ଏବେ ସବୁ ସଫା ହେଇକି
ସେ ଶିଆଳି ଗଛ ଭଳିଆ ସବୁ ନା କି? ଏଇଭଳିଆ ମଉସା କହୁଛି ନା ସମସ୍ତଙ୍କର ଏମିତି ତାଟି ଲାଗିଛି?
ଆମର ଏଇ ଗାଁ ସାରା ଟୋଟାଲ ଯେତେ ଶିଆଳିଆ ମୌଜାଟା ଟୋଟାଲ ଏଇ ତାଟି ଲାଗିଛି ଆଉ କିଛି ଆଉ।
ତାଟି କାହିଁ ଲଗା ହେଇଛି? ଫାଙ୍କା ରଖିଥାନ୍ତେ।
ନା, ଶିଆଳ ଫେଳ ପଶିବେ କି କୁକୁର ଖଣ୍ଡେ କାଠ ଲାଗିଛି ଏପଟରେ, ଆଉ ସେଇଟା ବାଗାଣ।
ଜୀବଜନ୍ତୁଙ୍କ ପାଇଁ ରଖିଛନ୍ତି। ମାନେ କାଠ ବାଲା କବାଟ ନାହିଁ ଏଠି, ନାଇଁ କି?
ବନ୍ଧ ବସିବ ନା।
ବନ୍ଧ ବସିବନି?
ନା, ଟୋଟାଲ ଆମ ଗାଁର ଚୋରି ନାହିଁ।
ମାନେ ଏଟା ସତ କଥା ପୁରା?
ସତ। ଆଉ ଆମର ସବୁ ଜିନିଷପତ୍ର ଭଲ ମନ୍ଦ ଯାହା ଏ ସବୁ ପଦାର ପଡ଼ିକି ରହୁଛି, ଆମେ ଘରେ ପୁରଉନୁ, ସେରକମ ପଡ଼ିକି ରହିଥିବ।
ଏତେ ଭରସା ମାଙ୍କ ଉପରେ?
ହଁ, ଆମର ତାଙ୍କ ଉପରେ ଭରସା ଅଛି। ମାନେ ପିଲାବେଳୁ ମୋ ବାପା 100 ବର୍ଷରେ ଗଲା, ତାଙ୍କ ପିଲାବେଳୁ ସେ ବି ଦେଖି ଆସିଛନ୍ତି।
କନିକା ରଜା ସମୟର ମା ନୁହେଁ କି?
କନିକା ରଜା ନାରାୟଣ ଭଞ୍ଜଦେବ, ଆଉ ଗୋଟା କ'ଣ ତାଙ୍କ ନାଁ, ସେ ତାଙ୍କ ବାପା ଶୈଳେନ୍ଦ୍ର ନାରାୟଣ ଭଞ୍ଜଦେବ।
ସେ ସମୟର ନାଇଁ କି?
ସେ ମାନସିକ ରଖିଛି, ମାଜଣା କରିବି, ଘୋଡ଼ା ଗୋଟେ ଦେବି।
ଆପଣ କ'ଣ ମାନସିକ ପୁରା ହେଇଗଲା?
ହଁ।
ଏଠି ବଡ଼ ପୂଜା କ'ଣ ଅଛି ମାଙ୍କ ପାଖରେ?
ସେଇ ଯଜ୍ଞଟା ଅଛି।
ମାନେ କେବେ ହୁଏ?
ସେଇ କାର୍ତ୍ତିକ ମାସରେ ହୁଏ, କାର୍ତ୍ତିକ ପୂର୍ଣ୍ଣମୀ।
ଡଙ୍ଗା ଭସା ଦିନ।
ହଁ।
ଆଜ୍ଞା ଆଜ୍ଞା।
ବଡ଼ ଭୋଗଟା ହୁଏ।
Okay okay.
ତାଙ୍କ ପାଖରେ ଛେନାପଣା ଭୋଗଟା ହବ, ଆଉ କିଛି ରନ୍ଧା ଭୋଗ ତାଙ୍କ ପାଖରେ ହୁଏ ନା।
ହୁଁ ହୁଁ ହୁଁ
ନା, ପିକନିକ୍ ଆସୁଛନ୍ତି, ସିଏ ରନ୍ଧା ଭୋଗ କରିକି ଏଠି ଖାଇପାରିବେନି। କରିବେ ବାହାରେ, ସେ ଯେଉଁ ଘରଟା ନାହିଁ, ସେଇ ଘର ଇଆଡ଼କୁ ରୋଷେଇ କରିକି ସାଧା, କିନ୍ତୁ ଆମିଷ ଏଠି ବିଲକୁଲ ନା, ତାଙ୍କ ପାଖରେ ଆଲାଉ ନାହିଁ ଆମିଷ।
ହଁ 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 ଆମିଷ allow ଏମିତି କିଛି ମାଙ୍କ ଯେଉଁ ଆସ୍ଥାନ ଅଛି, ତ ଚାରିପଟେ ଗୋଟେ ବାଉଣ୍ଡ୍ରି ବନା ହେଇଛି। ଯଦିଓ ଏଠି ମାଙ୍କ ସ୍ୱପ୍ନାଦେଶ ଯେ ଏଠି ମନ୍ଦିର ହେଇପାରିବନି, ମା ଖୋଲାରେ ଅଛନ୍ତି। ଆଉ ଏଠି ଦେଖନ୍ତୁ, ମାଙ୍କ ଆସ୍ଥାନ ସାଇଡ଼୍ରେ କେତେ ସାରା ଘୋଡ଼ା ଏଠି ଭକ୍ତମାନେ ସବୁ ଦେଇଛନ୍ତି ମାଙ୍କୁ। ଯେହେତୁ ବିଶ୍ୱାସ ଅଛି ମା ଏଠି ଘୋଡ଼ାରେ ବୁଲନ୍ତି, ତ ମାଙ୍କ ବାହନ ଯେଉଁ ଅଛି ଘୋଡ଼ା, କେତେ ସଂଖ୍ୟାରେ ଦେଖନ୍ତୁ ଏଠି ଲୋକମାନେ ତାଙ୍କ ମାନସିକ ପୂରଣ ହେଲେ ଏଠି ମାଙ୍କୁ ଦେଇକି ଯାଉଛନ୍ତି। ଫ୍ରଣ୍ଟରେ ଯେଉଁ ଯଜ୍ଞ କୁଣ୍ଡ ଅଛି ଆପଣ ଦେଖୁଛନ୍ତି, ସେଠି କାର୍ତ୍ତିକ ମାସରେ 3 ଦିନ ଧରି କାର୍ତ୍ତିକ ପୂର୍ଣ୍ଣିମାରେ ବହୁତ ବଡ଼ ଗୋଟେ ଯଜ୍ଞ ହେଇଥାଏ। ଆଉ ଯେଉଁ ମାଙ୍କ ଅଛି କମ୍ପାଉଣ୍ଡ, ତା ପାଖକୁ ଲାଗି ଗୋଟେ ପାର୍କ ବି ଡେଭଲପ୍ ହେଇଛି। ମୁଁ ଏଣ୍ଟାୟାର ଯେତେ ସମୟ ଏଠି ରହିଲି, ପାଖାପାଖି ଦେଢ଼ ଘଣ୍ଟା, ତ ମୋ ଗାଡ଼ି ଏମିତି ଖୋଲା ଥିଲା ପ୍ରାୟତଃ। ତା ଭିତରେ ଦୁନିଆ ଜିନିଷ ଅଛି। ଏଠି ଚୋରର ତ ଭୟ ନାହିଁ ନା?
କବାଟ ବନ୍ଧ ଉପରେ ବଇଛି। ଯଦି ବଇଛି, ଆମେ ବନ୍ଧୁଟା ବସେଇନେ ସିନା କବାଟ ନଗେଇବୁ।
ବନ୍ଧ ତ ବସିବ ନାହିଁ, କବାଟ କେମିତି ନଗେଇବୁ? ଯଦି ଆମେ ଅମାନ୍ୟ ହେଇ କବାଟ ନଗେଇମୁ, ଆମ ବଂଶ ନିୟତ ହେଇଯିବ। ଆମେ ସେଥିପାଇଁ କବାଟ ନଗଉନୁ। ଆମେ ଜାଣୁ ଜାଣୁ କାହିଁ ଅଗ୍ନିକି ଯିମୁ?
ଆଜି ପର୍ଯ୍ୟନ୍ତ ଚୋରି ମଉସା କିଛି ହଉନି ଏଠି?
ନା।
ନା, ଚୋରି ଯିଏ ଚୋରି କରୁଛି ଧରା ପଡୁଛନ୍ତି।
ଧରା ପଡ଼ୁଛନ୍ତି। ତାପରେ ଆମର ବସନ୍ତ ମିଳିମିଳା ନାହିଁ, ହାଡ଼ ଫୁଟି ନାହିଁ, ଆଉ ଡାଇରା ନାହିଁ।
ଦେଲେଣି କୋଠା ଘର ଯିଏ ଗ୍ରିଲ ଲଗାଉଛନ୍ତି, କିନ୍ତୁ ବନ୍ଧ ବସୁନି ଆଉ।
ବନ୍ଧ।
ଟୋଟାଲି ଗାଁ ସାରା କାହାର ବନ୍ଧ ନାହିଁ, କାଠ ବନ୍ଧ ନାହିଁ?
ନାହିଁ।
ଏଠି ଦେଖନ୍ତୁ, ଜଣେ ମଉସାଙ୍କ ଘରକୁ ଆସିଛି। ଗାଁରେ ତ ବହୁତ ସାରା ଘର ମୁଁ ଦେଖିକି ଆସିଲି। ସେମ୍ ଦେଖନ୍ତୁ, ସେ ତାଟି ଭଳିଆ ଅଛି ନା ମଉସା? ଟିକେ ପାଖକୁ ଆଣିବେ। ଓକେ, ତାଟି ଭଳିଆ ଅଛି, ବାଉଁଶରେ ବନା ହେଇଛି, ବନ୍ଧ ନାହିଁ, କାଠ ବନ୍ଧ ଦେଖନ୍ତୁ କୌଣସି ଘରେ ବି ନାହିଁ। ଓହୋ, ଏଠି ବି ନାଇଁ। ଏଠି ଆମ ଭାଉଜମାନେ ସବୁ ଅଛନ୍ତି। ଆପଣ ଭାଉଜମାନେ କେତେ ବର୍ଷ ହେଲା ବାହାଇକି ଆସିଲେଣି ଗାଁକୁ? ତଥାପି 10 ବର୍ଷ। ସେପଟୁ ଦେଖିଛନ୍ତି କିଛି ବନ୍ଧ ଫନ୍ଧ କୋଉଠି ନାହିଁ। ଆପଣମାନଙ୍କୁ ଭୟ ଲାଗେନି ଖୋଲା ରହୁଛି? ଚୋରି ଏପର୍ଯ୍ୟନ୍ତ ଆପଣ ଜାଣିବା ଭିତରେ କିଛି ହେଇନି? ସୁନାଗହଣା ସେମିତି ଫାଙ୍କା ରଖନ୍ତି? ଭରସାରେ ଏତେ ସାହସରେ ଆପଣ ରଖୁଛନ୍ତି, ମୁଁ ବୁଝିପାରୁ।
ଯିଏ ନୂଆ ଆସିବେ ତାଙ୍କୁ ଡର ଲାଗେ, ତାପରେ ଅଭ୍ୟାସ ହେଇଗଲେ ଆଉ ଡର ଲାଗେ।
ନିହାତି ଆପଣ ଆସିଥିଲେ ଷ୍ଟାର୍ଟିଂ ନିହାତି ଡର ଲାଗୁଥିବ, ନାଇଁ କି? ହଁ।
କବାଟ ନାହିଁ ଗାଁରୁ, ଯାହା ବି ହେଲେ ଡର ଲାଗିବ।
ଓଭିୟସଲି ରାତିରେ ଘର ଭିତରେ କବାଟ ଦେଇକି ଡର ଲାଗୁଛି ଲୋକଙ୍କୁ, ଆପଣ ଫାଙ୍କାରେ ନାଇଁ?
ନା ଡର ଲାଗିବ।
ଠାକୁର ଅଛି ସବୁବେଳେ ବି, ଠାକୁର ଡେଲି ସକାଳ ସନ୍ଧ୍ୟାବେଳେ ଯାଉଛନ୍ତି।
ଆଜ୍ଞା, ଆପଣ ସମସ୍ତେ ଡେଲି ପୂଜା ସେଠି ମାଳ ଯୋଉ ଦିଅନ୍ତି, ଗାଁ ଲୋକମାନେ ଦିଅନ୍ତି ନା ବାହାର ଲୋକମାନେ ଦିଅନ୍ତି? ଗାଁ ଲୋକମାନେ। ଏତେ ସାରା ମାଳ ପଡିଛି ମାଙ୍କ ଉପରେ।
ତା ପରବ ହଉଛି କାର୍ତ୍ତିକ ପୂର୍ଣ୍ଣିମାକୁ।
କାର୍ତ୍ତିକ ପୂର୍ଣ୍ଣିମାରେ, ହଁ, ନନା କହୁଥିଲେ।
ଯଜ୍ଞ ଫଜ୍ଞ ହବ, 3 ରାତି ଖାଇବା ପିଇବା ଭଲ।
ଯେମିତି ଭାଉଜମାନେ କହୁଥିଲେ, ପ୍ରଥମେ ପ୍ରଥମେ ଯେତେବେଳେ ବାହାରିକି ସେମାନେ ଗାଁକୁ ଆସିଲେ, ଶିଆଳିଆ ଗାଁକୁ, ଓଭିୟସଲି ଫାଷ୍ଟ ଡର ଲାଗିବ। ଗୋଟେ ଘରେ ଭାବନ୍ତୁ କବାଟ ନାହିଁ। ତ ଆସ୍ତେ ଆସ୍ତେ ତାଙ୍କର ବି ହ୍ୟାବିଟ୍ ହେଇଗଲା। ତାପରେ ସେମାନେ ରିଏଲାଇଜ୍ କଲେ ଯେହେତୁ ଏଠି ମା ରହୁଛନ୍ତି, ତାଙ୍କ ଭରସାରେ ଏଠି ଲୋକମାନେ ରହୁଛନ୍ତି ଗାଁରେ, ତ ତାପରେ ଆସ୍ତେ ଆସ୍ତେ ଡର ପଳେଇଲା। ତମେ ଥିଲ ନା ସେଠି? ଜୀବନ ନା ତୋ ନା କ'ଣ ତୋ ନା? ଜିତନ, ଓକେ। ଏ ଜିତନ ଘର ଏଇଟା ପ୍ରଥମେ ଦେଖାଯାଇଥିଲା ଜିତନ ମୋ ସହିତ। ଦେଖ, ତାଙ୍କ ଘରେ ବି ସେମିତି ଫ୍ରଣ୍ଟରେ ଖାଲି ଗ୍ରିଲ୍ ଅଛି, ଆଉ କିଛି ନାହିଁ। ଏଠି ଦେଖନ୍ତୁ, କୌଣସି ଜାଗାରେ ଆମ ଘରେ କେତେ ସାରା କବାଟ ଥାଏ, ଏଠି ଦେଖନ୍ତୁ କିଛି ନାହିଁ କବାଟ। ଆପଣ ଚାଲନ୍ତୁ ଆପଣ। ତ ଏଠି ଜିତେନ ତାଙ୍କ ମାମା ଅଛନ୍ତି। ଯାଉ ଧନ୍ୟବାଦ, ସେମାନେ ମୋତେ ଏଲାଉ କଲେ ଘର ଭିତରେ ପଶିବା ପାଇଁ। କୌଣସି ରୁମ୍ରେ ଦେଖନ୍ତୁ ବନ୍ଧ ନାହିଁ। ଭାଉଜ ନମସ୍କାର। କେତେ ବର୍ଷ ହେଲା ଆପଣ ଗାଁକୁ ବାହାରିକି ଆସିଲେଣି?
15 ବର୍ଷ ହେଲାଣି ଆସି।
15 ବର୍ଷ ହେଲାଣି। ଷ୍ଟାର୍ଟିଂ ମାନେ କୋଉ ଗାଁର ଆପଣ ଆକ୍ଚୁଆଲି?
ଆମ ଘର ଆଳି।
ଆଳି। ତ ଆପଣ ଗାଁ ବିଷୟରେ ଶୁଣିଥିଲେ ଏମିତି କବାଟ ନାହିଁ?
ଶୁଣିଥିଲି କି କବାଟ ନାହିଁ ବୋଲି ଗୋଟେ ଗାଁ, ଜଷ୍ଟ ଶୁଣିଥିଲି।
ଆସ୍ତେ ଠିକ ଠାକ ହେଇଗଲା।
ପୁରା ଠିକ ହେଇଗଲା।
ମାଙ୍କ ଉପରେ ଭରସା କେମିତି କ'ଣ?
ସମସ୍ତଙ୍କ ପାଟିରେ ଫାଷ୍ଟ ତ ତାଙ୍କ ନାଁ ବାହାରେ, ଯେକୌଣସି ଦୁଃଖ ସୁଖ ସବୁବେଳେ ତାଙ୍କ
ନିହାତି। ମାଉସୀ, ଆପଣ ମାଙ୍କୁ ଦେଖିଛନ୍ତି ବହୁତ ଥର?
ଚାରିଥର ଖଣ୍ଡ ମୁଁ ଦେଖିଛି।
କେମିତି ଦେଖନ୍ତି, କେମିତି ଦେଖନ୍ତି?
ସେ ଯେତେବେଳେ ଗାଁ ବାଟେ ଆସନ୍ତି, ଗାଁ ପୁରା ହେଲା ବାସନା, ମାନେ ମେଥି ଗନ୍ଧ ବାସନା ରହୁଛି।
ମେଥି ଗନ୍ଧ ଭଳିଆ?
ହଁ।
ଆଉ ଲାଇଟ୍ ପୁରା ଗାଁଟା ଲାଇଟ୍ ହେଇଯିବ।
ମୁଁ ଆସିଲା ବେଳକୁ 12 ଘର ଥିଲେ ଗାଁଟା।
12 ଘରରୁ 60 ଘର ହେଇଗଲାଣି। ସେ ସମୟରେ ପୁରା ଫାଙ୍କା ଥିବ ଗାଁ, ନାଇଁ କି?
ପୁରା ଫାଙ୍କା।
ପୁରା ଲାଇଟ୍ ହେଇଯାଏ ମା ଆସିଲେ?
ହଁ, ଆଉ ଦି ଟାଇମ୍ ଗୋବରପାଣି ପକେଇକି ଦାଣ୍ଡ ଗୋଠ ଖରିକି।
ପରିସ୍ରା ଦାଣ୍ଡକୁ ଯାଆନ୍ତିନି?
ନା।
ମା ଆସିବେ ବୋଲି?
ଆମର ମାଟି ଘର ଥିଲା, ଏଇପଟୁ ଥିଲା ଝରକା।
ହୁଁ ହୁଁ
ସେ ଘରେ ଶୋଇଥିଲା। ମା ଆସିଲେ ଜଣା ଲାଗି ଘୁଙ୍ଗୁର ଶବ୍ଦ ହେଲା। ତେଣୁ ମତେ ବୁଢ଼ା କହିଲେ, ଜେଜ, କହିଲେ ପାଟି କରନା, ଇଏ ଝରକା ବନ୍ଦ ହେଇ ଝରକା ଖୋଲନା। ମୁଁ ଜାଣିନଥିନି, କିନ୍ତୁ କ'ଣ କହିଲା ମା ଆଉଛନ୍ତି, ପାଟି କରନା। ବିଛଣାରୁ ଉଠିକି ଶାଢ଼ୀ ପାଲଟି ଦେଇକି ଜୁଆର ହେନି ସେଠି, ଜୁଆର ହେନି।
ମା ପଳେଇଲେ?
ମା ପଳେଇଲେ କ'ଣ, ତାଙ୍କ ଭଉଣୀ ତରାସର।
ଓହୋ, ତରାସରେ ସାତ ଭଉଣୀ ସେମାନେ?
ସାତ ଭଉଣୀ, କନକ ତାଙ୍କ ଭଉଣୀ ନା।
ଏବେ ଆଉ ଦର୍ଶନ ମିଳୁନି?
ଏବେ ଇଏ ଗାଁ ତ ଠିକ ଠିକଣା ନାହିଁ, ଦର୍ଶନ ଗାଁ ବାଟେ କ'ଣ ଅଛି?
ଦାଣ୍ଡରେ ପରିସ୍ରା
ନା ସେପଟରେ ଯିବା ଆସିବା କରୁଛନ୍ତି।
ଠିକ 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 ଠିକ, ବୁଝିଲି ବୁଝିଲି।
ଏଇ ସାଥେ ତ ସବୁ ହୀନ। ଆସିବ କୋଉଠୁ ସିଏ ମନ କରୁଛି।
ଠିକ ଠିକ, ଆପଣ ଅନୁଭବ କରୁଛନ୍ତି ନାଇଁ କି?
ବହୁତ ଅନୁଭବ କରିଛି। ମୋ ନାଁ ପ୍ରମିଳା।
ପ୍ରମିଳା ମାଉସୀ, ବହୁତ ବହୁତ ଧନ୍ୟବାଦ ମାଉସୀ। ବର୍ତ୍ତମାନ ମୁଁ ଶିଆଳିଆ ଗାଁରୁ ଆସିକି ପହଞ୍ଚିଗଲିଣି ଭଦ୍ରକ କେନ୍ଦ୍ରାପଡ଼ା ଜିଲ୍ଲାର ବର୍ଡ଼ର ବୈତରଣୀ ନଦୀ ପୋଲ ଉପରେ। ମୁଁ ବ୍ଲଗ୍ ବନେଇବା ପାଇଁ ଯାଇଥିଲି ସତ, କିନ୍ତୁ ଏମିତି ସବୁ କଥା ଶୁଣିବି ଜାଣିବି ଏତେ ବି ମୋର ଆଶା ନଥିଲା।
ତ ଭାବନ୍ତୁ, ସେ ଗାଁର କେତେ ସାରା ଲୋକ ମାଆଙ୍କୁ ପ୍ରତ୍ୟକ୍ଷ ଭାବରେ ଅନୁଭବ କରିଛନ୍ତି, ଘୋଡ଼ାର ଶବ୍ଦ ଶୁଣିଛନ୍ତି, ମାଆଙ୍କ ବାସ୍ନା ପାଇଛନ୍ତି। ଆଉ କ'ଣ ଭାବୁଛନ୍ତି ନା ନାହିଁ? କମ୍ପ୍ଲିଟଲି ଗୋଟେ ଡିଫରେଣ୍ଟ ଟାଇପ୍ର ଏକ୍ସପିରିଏନ୍ସ ହେଲା। ମୁଁ ଆପଣଙ୍କୁ ନିହାତି କହିବି, ଆପଣ ଯଦି ଆସୁଛନ୍ତି ଚାନ୍ଦବାଲିରୁ ଏ ସାଇଡ଼୍ରେ ଆସୁଛନ୍ତି, ରାଜକନିକା ଦେଇକି ଆସୁଛନ୍ତି, ନିହାତି ଶିଆଳିଆ ଗାଁକୁ ଯାଆନ୍ତୁ, ସେଠି ମା ଖରାଖାଇଙ୍କ ଦର୍ଶନ କରନ୍ତୁ। କମେଣ୍ଟରେ ନିଶ୍ଚୟ ଆପଣଙ୍କ କମେଣ୍ଟ ରଖିବେ, ମତାମତ ରଖିବେ। ତ ଯଦି ଆପଣଙ୍କୁ ବ୍ଲଗ୍ ପସନ୍ଦ ଆସିছে, ନିଶ୍ଚୟ ଟିକେ ଲାଇକ୍, ସେୟାର, କମେଣ୍ଟ କରିଦିଅନ୍ତୁ। ପୁଣି ଦେଖାଯିବ ଗୋଟେ ଜବରଦସ୍ତ ବ୍ଲଗ୍ରେ। Thanks for watching.